Welcome to Education Life. ତ ଆଜି ଆମେ ଡିସ୍କସନ୍ କରିବା ପଦ୍ମ ଆୱାର୍ଡ଼ସ୍, ପଦ୍ମ ଆୱାର୍ଡ଼ସ୍ 2024। ତ ଷ୍ଟାର୍ଟ କରିବା। ଦେନ୍ ପଦ୍ମ ଆୱାର୍ଡ଼ସ୍ 2024। ତ Padma Awards are one of the highest civilian awards in the country and they are conferred in three categories. ତ ପଦ୍ମ ଆୱାର୍ଡ଼ସ୍ ହେଉଛି ଆମର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ସ୍ ଆମର ଦେଶର, ଯେଉଁଟାକି ତିନି ଭାଗରେ ତାକୁ କ୍ୟାଟାଗୋରାଇଜ୍ କରାଯାଇଛି। ତ ସେଗୁଡ଼ା କ'ଣ କ'ଣ ନା, ଫାର୍ଷ୍ଟ ହେଲା ପଦ୍ମ ବିଭୂଷଣ, ଦେନ୍ ସେକେଣ୍ଡ ହେଲା ପଦ୍ମଭୂଷଣ, ଦେନ୍ ଥର୍ଡ଼ ହେଲା ପଦ୍ମଶ୍ରୀ, ରାଇଟ୍? ଦେନ୍ ନେକ୍ସଟ ହେଲା କ'ଣ ନା, the awards are given in various disciplines. ତ ଏଇ ଯେଉଁ ଆୱାର୍ଡ଼ସଟା ଦିଆଯାଏ, ତ ବହୁତ କିଛି ଡିସିପ୍ଲିନ୍ସ ମାନେ ବହୁତ କିଛି କାମ ପାଇଁ ଦିଆଯାଏ, ବିଭିନ୍ନ ଡିଫରେଣ୍ଟ କାମ ପାଇଁ ଦିଆଯାଏ। ତା ଭିତରେ କ'ଣ ଆସୁଛି ନା, ଆର୍ଟ ଆସୁଛି, ଯେଉଁଟାକି କଳା, ସୋସିଆଲ ୱାର୍କ ଆସୁଛି, ସମାଜ ସେବା, public affairs, science and engineering, ବିଜ୍ଞାନ ଏବଂ ଇଞ୍ଜିନିୟରିଂରେ ଆସୁଛି, ଦେନ୍ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି, ବାଣିଜ୍ୟ, then medicines, literature and educations. ତ ମେଡ଼ିସିନ ଆସୁଛି, ଦେନ୍ ଏଜୁକେସନ୍ ବି ଆସୁଛି, then sports and civil service, ଖେଳ ଏବଂ ସିଭିଲ୍ ସର୍ଭିସରେ ମଧ୍ୟ ଆସୁଛି। Then Padma Vibhushan is awarded for exceptional and distinguished service. ତ ପଦ୍ମବିଭୂଷଣଟା ଆମର ଅସାଧାରଣ କାର୍ଯ୍ୟ ଏବଂ ଯେଉଁଟା ବିଶିଷ୍ଟ କାର୍ଯ୍ୟ ପାଇଁ ଦିଆଯାଏ, ରାଇଟ୍? ଦେନ୍ ସେକେଣ୍ଡ କ'ଣ ଦେଲା ନା, ପଦ୍ମଭୂଷଣ। ତ ପଦ୍ମଭୂଷଣ ଆୱାର୍ଡ଼ କ'ଣ ପାଇଁ ଦିଆଯାଏ ନା, ହାଇ ଅର୍ଡ଼ର, ଯେଉଁଟାକି ଆମର ବୃହତ କାର୍ଯ୍ୟ ପାଇଁ ଦିଆଯାଏ, ରାଇଟ୍? ଦେନ୍ ପଦ୍ମଶ୍ରୀ ଆୱାର୍ଡ଼ଟା କେଉଁଥି ପାଇଁ ଦିଆଯାଏ ନା, ଇନ୍ ଏନି ଫିଲ୍ଡ। ତ ଯେଉଁଥିରେ ବି ଆପଣ ବୃହତ କାର୍ଯ୍ୟ କରିଥିବେ, ସେଥିପାଇଁ ଦିଆଯାଏ। ଦେନ୍ ନେକ୍ସଟ ହେଲା, the awards are announced on the occasion of Republic Day. ତ ଯେଉଁ ଏ ଆୱାର୍ଡ଼ସ୍ ଗୁଡ଼ା ସବୁ ଆନାଉନ୍ସମେଣ୍ଟ କରାଯାଏ, ସେଇଟା ରିପବ୍ଲିକ୍ ଡେରେ ହିଁ ଆନାଉନ୍ସ କରାଯାଏ, right? And these awards are conferred by the President of India at ceremonial function which held at Rashtrapati Bhavan. ତ ଏଇଟା ପ୍ରେସିଡେଣ୍ଟଙ୍କ ଦ୍ୱାରା ଏ ଫଙ୍କସନ୍ଟା ଆୟୋଜିତ କରାଯାଏ, ଯେଉଁଟାକି ରାଷ୍ଟ୍ରପତି ଭବନରେ ୟୁଜୁଆଲି ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ହୋଇଥାଏ। For the year 2024, the President has approved conferment of 132 Padma Awards. ତ 2024 ମସିହାରେ ପ୍ରେସିଡେଣ୍ଟଙ୍କ ଦ୍ୱାରା 132ଟି ପଦ୍ମ ଆୱାର୍ଡ଼ସକୁ କନଫର୍ମେଣ୍ଟ କରାଯାଇଛି, ଠିକ୍ ଅଛି। ଦେନ୍ ନେକ୍ସଟ ହେଲା, the list of comprises 5 Padma Vibhushans, 17 Padma Bhushans, then 110 Padma Shri Awards. ତ ପାଞ୍ଚଟା ପଦ୍ମ ବିଭୂଷଣ ପାଇଁ, 17ଟା ପଦ୍ମଭୂଷଣ ପାଇଁ, ଦେନ୍ 110ଟା ପଦ୍ମଶ୍ରୀ ଆୱାର୍ଡ଼ସ୍ ପାଇଁ ବଛାଯାଇଛି। ତ out of that, then 30 of the awards are women and the list of also included 8 persons from the category of foreigners. ତ 30ଟି ଓମେନ୍ଙ୍କ ପାଇଁ ଏବଂ ଆଠଟି ଫରେନ୍, ଯେଉଁମାନେ NRI ଅଛନ୍ତି ବା PIO ଅଛନ୍ତି ବା OSI ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଦିଆଯାଇଛି, ରଖାଯାଇଛି। ତ ଫରେନର୍ସ ଯେଉଁ ଆଠ ଜଣ ଫରେନର୍ସ ପାଇଲେ, ସେମାନଙ୍କ କିଏ, ତାଙ୍କର କାମ କ'ଣ ଥିଲା? ତ ଫାର୍ଷ୍ଟ ଥିଲେ ଶ୍ରୀ ୟଙ୍ଗ ଲିଉ। ତ ଶ୍ରୀ ୟଙ୍ଗ ଲିଉ ପାଇଛନ୍ତି କ'ଣ ନା ପଦ୍ମ ଭୂଷଣ ପାଇଛନ୍ତି, ଯିଏକି 66 ଇୟର୍ ଓଲ୍ଡର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଚେୟାରମ୍ୟାନ୍, କେଉଁଠି ନା ତାଇୱାନ ବେସ୍ଡ ଟେକ୍ନୋଲୋଜି ଗ୍ରୁପ୍ର। ନେକ୍ସଟ ହେଲା ଦ MS Rezwan Choudhury ବାନାୟା। ହଁ, ଦେନ୍ ନେକ୍ସଟ ହେଲା MS ଚାର୍ଲୋଟେ ଚୋପିନ୍। ତ ଇଏ ଗୋଟେ ୟୋଗାର ଥିଲେ, ଏକ୍ସପୋନେଣ୍ଟ ଥିଲେ ଜଣେ, ଯିଏକି ଫ୍ରାନ୍ସ ବିଲଙ୍ଗ କରନ୍ତି। ତାଙ୍କର ପଦ୍ମଶ୍ରୀ ଆୱାର୍ଡ଼ସ୍ ପାଇଛନ୍ତି, ପଦ୍ମଶ୍ରୀ ପାଇଛନ୍ତି। ଦେନ୍ ନେକ୍ସଟ ହେଲା ଆମର ଶ୍ରୀ ପ୍ୟାରିସ୍ ସିଲଭନ୍ ଫିଜିଓଲଟା। ତ ଏ କ'ଣ ଥିଲେ ନା ଆମର ଲିଟରେଚରରେ ପାଇଛନ୍ତି, ଯିଏକି ସାଂସ୍କ୍ରିଟର ସ୍କଲାର ଥିଲେ ଆଉ ପ୍ରଫେସର ଥିଲେ ଫ୍ରାନ୍ସର, ରାଇଟ୍? ଦେନ୍ ନେକ୍ସଟ ହେଲା ଶ୍ରୀ ଫ୍ରେଡ୍ ନେଗ୍ରିଟ୍। ଶ୍ରୀ ଫ୍ରେଡ୍ ନେଗ୍ରିଟ୍, ଯିଏକି ଜଣେ ଫ୍ରେଞ୍ଚର ଇଣ୍ଡୋଲୋଜିଷ୍ଟ ଥିଲେ ବା ଟିଚର ଥିଲେ, ଆଣ୍ଡ ସେ କେଉଁଥିରେ ପାଇଛନ୍ତି? ଲିଟରେଚର ଆଉ ଏଜୁକେସନ୍ ପାଇଁ ପଦ୍ମଶ୍ରୀ ପାଇଛନ୍ତି, ରାଇଟ୍? ଦେନ୍ ନେକ୍ସଟ ହେଲା ଶ୍ରୀ କିରଣ ବ୍ୟାସ। କିରଣ ବ୍ୟାସ କ'ଣ କେଉଁଥିରେ ପାଇଛନ୍ତି ନା ୟୋଗାରେ ପାଇଛନ୍ତି। ସେ ଜଣେ ୟୋଗା ଆଣ୍ଡ ଆୟୁର୍ବେଦିକ ପ୍ରାକ୍ଟିସନର ଥିଲେ, ଯିଏକି ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ଦେନ୍ ନେକ୍ସଟ ହେଲା ଶ୍ରୀ ରବି ପ୍ରକାଶ ସିଂ। ତ ରବି ପ୍ରକାଶ ସିଂ ଜଣେ eminent wheat scientist, high yield wheat project ପାଇଁ ତାଙ୍କର ଇମ୍ପାକ୍ଟ ଥିଲା। ଦେନ୍ ସେ ପାଇଛନ୍ତି, ପଦ୍ମଶ୍ରୀରେ ସମ୍ମାନିତ ହୋଇଛନ୍ତି। ତାଙ୍କର କ୍ୟାଟାଗୋରୀ କ'ଣ ଥିଲା ନା ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ। ସେ ବାସ କରନ୍ତି କେଉଁଠି ନା ମେକ୍ସିକୋ, ରାଇଟ୍? ନେକ୍ସଟ ହେଲା ଶ୍ରୀ ଶଶିଧରନ ମୁଥୁବେଲ। ଶଶିଧରନ ମୁଥୁବେଲ ଗୋଟେ ଜଣେ ସିନିୟର ପଲିଟିକାଲ ଲିଡର, ଯିଏକି ପପୁଆ ନ୍ୟୁଜିନିଆର ଚାମ୍ପିୟନ କ୍ଲୋଜର ଥିଲେ। ଦେନ୍ ତାଙ୍କୁ ମିଳିଛି କ'ଣ? ପଦ୍ମଶ୍ରୀ ଆୱାର୍ଡ଼ସ୍। ତ ତାଙ୍କର କ୍ୟାଟାଗୋରୀ ଥିଲା ପବ୍ଲିକ୍ ଆଫେୟାର୍ସ। ଦେନ୍ ନେକ୍ସଟ ଦେଖିବା ପଦ୍ମ ବିଭୂଷଣ ଆୱାର୍ଡ଼ସ୍। ତ ପଦ୍ମ ବିଭୂଷଣ ଆୱାର୍ଡ଼ରେ ପାଞ୍ଚ ଜଣ ରେସିପିଏଣ୍ଟ ପାଇଛନ୍ତି। ତ ତାଙ୍କ ଭିତରୁ କିଏ କିଏ ଅଛନ୍ତି ତାଙ୍କର ଦେଖିବା। ତ ଫାର୍ଷ୍ଟ ବାଲି, ତ 90 ଇୟର୍ ଆର୍ଟିଷ୍ଟ ଥିଲେ ଗୋଟେ ତାଙ୍କର, ସେ କି ଆକ୍ଟର୍ସ ଥିଲେ, ଫିଲ୍ମ ଡ୍ୟାନ୍ସ କୋରିଓଗ୍ରାଫ କରୁଥିଲେ ଆଉ ପବ୍ଲିକ୍ ସର୍ଭିସ୍ ମଧ୍ୟ କରୁଥିଲେ। ତ ତାଙ୍କୁ ମିଳିଛି ପଦ୍ମ ବିଭୂଷଣ। ତ କ୍ୟାଟାଗୋରୀ ହେଲା ଆର୍ଟ। ତ ସେ ବିଲଙ୍ଗ କରନ୍ତି ତାମିଲନାଡ଼ୁରୁ। ଦେନ୍ ନେକ୍ସଟ ହେଲା ଶ୍ରୀ କୋନିଦେଲା ଚିରଞ୍ଜୀବୀ, ଯିଏକି ଗୋଟେ ତେଲୁଗୁ ଫିଲ୍ମ ଷ୍ଟାର ଥିଲେ ଅଛନ୍ତି। ତାଙ୍କର having 150 films across five language. ତାଙ୍କର 63ଟି ଫିଲ୍ମସ୍ ଅଛି ପାଞ୍ଚଟା ଲାଙ୍ଗୁଏଜରେ। ତ ତାଙ୍କୁ ପଦ୍ମ ବିଭୂଷଣ ମିଳିଛି। କ୍ୟାଟାଗୋରୀ ହେଉଛି ଆର୍ଟରେ। ଦେନ୍ ନେକ୍ସଟ ଆସିଲା ଶ୍ରୀ ଏମ୍ ଭେଙ୍କୟା ନାଇଡୁ। ତ ଇଏ ଜଣେ ଥିଲେ ପଲିଟିକାଲ ଲିଡର ଆଉ ଫର୍ମର ଭାଇସ୍ ପ୍ରେସିଡେଣ୍ଟ ଆମର ଇଣ୍ଡିଆର। ତାଙ୍କୁ ମିଳିଛି ପଦ୍ମ ବିଭୂଷଣ। କ୍ୟାଟାଗୋରୀ ହେଉଛି ପବ୍ଲିକ୍ ଆଫେୟାର୍ସ। ଦେନ୍ ହେଲା ଶ୍ରୀ ବିନ୍ଦେଶ୍ୱର ପାଠକ। ତ ବିନ୍ଦେଶ୍ୱର ପାଠକ ଥିଲେ founder of Sulabh International transforming sanitations world ୱାଇଡ଼ର ସୁଲଭ ଶୌଚାଳୟ ସାନିଟେସନର ଇଏ ଫାଉଣ୍ଡର ଥିଲେ। ଦେନ୍ ତାଙ୍କୁ ପଦ୍ମ ବିଭୂଷଣ ମିଳିଛି, ଯେଉଁଟାକି କ୍ୟାଟାଗୋରୀ ହେଉଛି ସୋସିଆଲ। ଦେନ୍ ଫାଇଭରେ ହେଲା MS Padma Subrahmanyam, Mrs Padma Subrahmanyam, ଯିଏକି ଗୋଟେ ଆକ୍ଲେମ୍ ଭାରତନାଟ୍ୟମ ଡ୍ୟାନ୍ସର ଥିଲେ। ତ ଭାରତନାଟ୍ୟମ ଡ୍ୟାନ୍ସର ଥିଲେ ଏବଂ ଗୋଟେ ସ୍କଲାର ଥିଲେ, ରିସର୍ଚ୍ଚ ସ୍କଲାର ଆଉ ମ୍ୟୁଜିକ୍ କମ୍ପୋଜର ଆଣ୍ଡ ଆଇଡ଼ିଓଲୋଜିଷ୍ଟ ଥିଲେ। ତ ତାଙ୍କୁ ପଦ୍ମ ବିଭୂଷଣ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତାଙ୍କର କ୍ୟାଟାଗୋରୀ ରହୁଛି ଆର୍ଟ। ତ ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି। ତ ନେକ୍ସଟ ଦେଖିବା ଆମେ ପଦ୍ମଭୂଷଣ ଆୱାର୍ଡ଼ ସବୁ। ତ ପଦ୍ମଭୂଷଣ ହେଲେ MS Fatima ବିବି, ଯିଏକି ପବ୍ଲିକ୍ ଆଫେୟାର୍ସ, କେରଳାରୁ ବିଲଙ୍ଗ କରନ୍ତି। ଶ୍ରୀ ହରମୋନିଜା ଏନ୍ କାମେ, ଲିଟରେଚର ଏଜୁକେସନ୍, ମହାରାଷ୍ଟ୍ର ବିଲଙ୍ଗ କରନ୍ତି। ଶ୍ରୀ ମିଥୁନ ଚକ୍ରବର୍ତ୍ତୀ, ଆର୍ଟ, ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରନ୍ତି। ଶ୍ରୀ ସୀତାରାମ ଜିନ୍ଦଲ, ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି, କର୍ଣ୍ଣାଟକ ବିଲଙ୍ଗ କରନ୍ତି। ଶ୍ରୀ ୟଙ୍ଗ ଲିଉ, ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି, ତାଇୱାନ ବିଲଙ୍ଗ କରନ୍ତି। ଶ୍ରୀ ଅଶ୍ୱିନ ବାଲଚାନ୍ଦ ମେହତା, ମେଡିସିନ୍, ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି। ଶ୍ରୀ ସତ୍ୟବ୍ରତ ମୁଖାର୍ଜୀ, ପବ୍ଲିକ୍ ଆଫେୟାର୍ସ, ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରନ୍ତି। ଶ୍ରୀ ରାମ ନେକ୍, ପବ୍ଲିକ୍ ଆଫେୟାର୍ସ, ମହାରାଷ୍ଟ୍ର ବିଲଙ୍ଗ କରନ୍ତି। ଶ୍ରୀ ତେଜସ୍ ମଧୁସୂଦନ ପଟେଲ, ମେଡିସିନ୍ସ, ଗୁଜୁରାଟରୁ ବିଲଙ୍ଗ କରନ୍ତି। ଶ୍ରୀ ଓଲାଞ୍ଚେରୀ ରାଜଗୋପାଳ, ପବ୍ଲିକ୍ ଆଫେୟାର୍ସ, କେରଳ ବିଲଙ୍ଗ କରନ୍ତି। ଶ୍ରୀ ଦତ୍ରାୟାଲ ଆମ୍ବାଦାସ ଭାୟୋଲା ଅଲିଲାସ ରାଜଦୂତ, ଆର୍ଟ, ମହାରାଷ୍ଟ୍ର ବିଲଙ୍ଗ କରନ୍ତି। ଦେନ୍ ଶ୍ରୀ ତୋଗଡ଼ନ ରିପୋଚି, ଅଦର ସ୍ପିରିଚୁଆଲିଜିମ୍, ଲଦାଖରୁ ବିଲଙ୍ଗ କରନ୍ତି। ଦେନ୍ ଶ୍ରୀ ପ୍ୟାରେଲାଲ ଶର୍ମା, ଆର୍ଟରୁ ମହାରାଷ୍ଟ୍ର ବିଲଙ୍ଗ କରନ୍ତି। ଦେନ୍ ଶ୍ରୀ ଚନ୍ଦେଶ୍ୱର ପ୍ରସାଦ ଠାକୁର, ମେଡିସିନ୍ସ, ବିହାର ବିଲଙ୍ଗ କରନ୍ତି। ଦେନ୍ Mrs Usha Uthup, art, West Bengal. Then Shri Vijayakanth, art, Tamil Nadu. Shri Kundal Vyas, literature and education journalism. Next ଆସିଲା ଆମର ପଦ୍ମଶ୍ରୀ ଆୱାର୍ଡ଼ସ୍। ତ ପଦ୍ମଶ୍ରୀ ଆୱାର୍ଡ଼ସରେ ଟୋଟାଲ୍ 110 ଜଣଙ୍କୁ ଦିଆଯାଇଛି ବା ସମ୍ମାନିତ କରାଯାଇଛି। ତ ସବୁଗୁଡ଼ା ତ ମୁଁ ପଢ଼ିପାରିବିନି ବା କହିପାରିବିନି, ତ ଆପଣ ପିକ୍ଚର ଦେଖିକି ସ୍କ୍ରିନସଟ୍ ମାରିପାରିବେ। ତ ଏସବୁ ରହିଲା ପଦ୍ମଶ୍ରୀ ଆୱାର୍ଡ଼ସ୍ ୱିନର୍ସଙ୍କର ଲିଷ୍ଟ। ତ ବିଭିନ୍ନ କାଟାଗୋରୀ ଏବଂ ବିଭିନ୍ନ ଷ୍ଟେଟ୍ରୁ ସବୁ ପ୍ରାୟ ୱିନର୍ ହେଇଛନ୍ତି। ତ ସ୍କ୍ରିନସଟ୍ ନେଇପାରିବେ, ସ୍କ୍ରିନସଟ୍ ନେଇପାରିବେ। ଆର୍ଟ ଆଣ୍ଡ ବିଭିନ୍ନ କ୍ଷେତ୍ରରୁ ପାଇଛନ୍ତି, ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ରାଜ୍ୟରୁ ବି ପାଇଛନ୍ତି। ତ ସ୍କ୍ରିନସଟ୍ ନେଇପାରିବେ, ସ୍କ୍ରିନସଟ୍ ନେଇପାରିବେ। ତ ଟୋଟାଲ୍ 110 ଜଣ ୱିନର୍ ହେଇଛନ୍ତି। ଦେନ୍ ନେକ୍ସଟ ଆସିଲା କ'ଣ? ତ ଆମେ ଦେଖିବା ସ୍ପେସିଫିକାଲି ଓଡ଼ିଶାରୁ କେଉଁମାନେ ୱିନର୍ ହେଇଛନ୍ତି ପଦ୍ମ ଆୱାର୍ଡ଼ସରେ। ତ ଫର୍ଷ୍ଟ ଆମର ଆସିଲେ କିଏ ନା ଶ୍ରୀ ଗୋପୀନାଥ ସ୍ୱାଇଁ, ଯିଏକି କାଟାଗୋରୀ ହେଉଛି କ'ଣ ଆମର ନା ଆର୍ଟରୁ ବିଲଙ୍ଗ କରନ୍ତି, ରାଇଟ୍। ଦେନ୍ ନେକ୍ସଟ ହେଲା, ନେକ୍ସଟ କିଏ ନା ଶ୍ରୀ ବିନୋଦ ମହାରାଣା। ତ ବିନୋଦ ମହାରାଣା, ସେ ବି ମଧ୍ୟ ଆର୍ଟରୁ କ୍ୟାଟାଗୋରୀ ବିଲଙ୍ଗ କରନ୍ତି, ସେ ଜଣେ ଆର୍ଟିଷ୍ଟ। ଦେନ୍ ଶ୍ରୀ ଭଗବତ ପ୍ରଧାନ, ସେ ମଧ୍ୟ ଜଣେ ଆର୍ଟିଷ୍ଟ, ସେ ବି ମଧ୍ୟ ଓଡ଼ିଶାରୁ ବିଲଙ୍ଗ କରନ୍ତି। ତ ଓଡ଼ିଶାରୁ ଏଇ ତିନି ଜଣ ହିଁ ପାଇଛନ୍ତି ପଦ୍ମ ଆୱାର୍ଡ଼ସ୍। ତ that's it and thank you for watching.